ତ hello guys, welcome back to my YouTube channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜିର ସର୍ଟ ବ୍ଲଗ୍ରେ ଆଜି ଆମେ ବନେଇବା ବାଇଗଣକୁ ସେକିବା, କାରଣ ମୋ ଧର୍ମପତ୍ନୀ ଯାଇଛନ୍ତି ଡ୍ୟୁଟି। ସେ ମୋତେ ହୋମୱାର୍କ ଦେଇକି ଯାଇଛନ୍ତି କି ବାଇଗଣ ମୁଁ ସବୁ ମ୍ୟାରିନେଟ୍ କରି ରଖିଦେଇଛି, ତୁମେ ଖାଲି ତାକୁ ସେକିଦେବ। ତ ଚାଲନ୍ତୁ ବନେଇବା ବାଇଗଣ ସେକା, ବାଇଗଣକୁ ଭାଜିବା ଚାଲନ୍ତୁ। ତ ଚାଲନ୍ତୁ ଏବେ ଗ୍ୟାସ୍ରେ ବସେଇଦେବା ଚୁହ୍ଲାକୁ, ସରି, ଚୁହ୍ଲାରେ ବସେଇଦେବା ଗ୍ୟାସ୍, ଚୁହ୍ଲାରେ ବସେଇଦେବା ଗ୍ୟାସ୍କୁ, ସରି, ମାନେ ଗ୍ୟାସ୍ ଚାଲନ୍ତୁ ଅନ୍ କରିବା, ତାପରେ ବସେଇବା ତାୱା। ତ ଦେଖନ୍ତୁ, ତାୱା ଏବେ ଟିକେ ମାନେ କ'ଣ ତା କହିବି, କଚଡ଼ା ଅଛି। ୟାକୁ ଚାଲ ଫାଷ୍ଟ ସଫା କରିଦେବା, ତାପରେ ସେକିବା। ତ ଚାଲ ଏବେ ଗ୍ୟାସ୍ଟାକୁ ଅନ୍ କରିଦେବା। ଲାଇଟର ନେଇକି ମାରିଦେଲେ। ଚାଲ, ଗ୍ୟାସ୍ ଆମର ଜଳିଗଲା। ଠିକ୍ ଅଛି, ଏବେ ନେଇଯିବା ଆମେ ତାୱାକୁ, ତା ଉପରେ ବସେଇଦେବା। ତ ତାୱା ଏବେ ଗରମ ହେଇ ଆସିଲାଣି। ଏବେ ଟିକେ ପକେଇଦେବା ସେଥିରେ ତେଲ। ଏଟା କ'ଣ? ଏଟା ସୋରିଷ ତେଲ ବୋଧେ। ଓହୋ। ଏଟା ରିଫାଇନ୍ ତେଲଟା। ଗୋଟେ ହାତରେ କରିବା ଏତେ ମୁସ୍କିଲ। ଏଇଟା ବୋଧେ ସୋରିଷ ତେଲ, ସେଟା ରିଫାଇନ୍ ତେଲ, ସୋରିଷ ତେଲ ହିଁ ହେଇଥିବ। ହଁ, ସୋରିଷ ତେଲ। ତ ଚାଲ ପକେଇଦେବା ସୋରିଷ ତେଲକୁ। ଆରେ ୟାର। ଚାଲ, ସୋରିଷ ତେଲ ପଡ଼ିଗଲା। ସରି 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 ସରି। ଓହୋ। ତ ଗ୍ୟାସ୍ ଟିକେ ଅଧିକ ଗରମ ହେଇଯାଇଛି, ତାକୁ ଟିକେ ଆମେ କମେଇଦେବା। ଆମେ ଟିକେ ନେଇ ଆସିବା। ଏଟା କ'ଣ କୁହନ୍ତି ତାକୁ? ଖଣତି କ'ଣ କୁହନ୍ତି ତାକୁ? ଚଟୁ, ଚାଲ ଯାହା ବି କୁହନ୍ତି। ୟାକୁ ଟିକେ ଫାଷ୍ଟ ଆମେ ପୋଛି ନେବା। ସବୁଆଡ଼େ ଟିକେ ଖେଳେଇଦେବା। ଚାଲଟା ହେଇଗଲା। ଏଠି କ'ଣ ଅଛି? କଲର୍ ଥାଉ। ତ ଏଥିରେ ଲୁଣ ଦେଇଛି କି ନାହିଁ କେମିତି ଜାଣିବା ଆମେ? ଟିକେ ଚଟି ଦେବା କି? ତ ସବୁ ରେଡ଼ି ହେଇଛି, ଖାଲି ଆମେ ତାକୁ ପକେଇକିନା ଭାଜିବା। ଚାଲନ୍ତୁ କରିବା। ତ ମୁଁ ହାତ ଧୋଇକି ଆସେ, କାରଣ ହାତରେ ଟିକେ ମୋର ଟିକେ ଯେଉଁ ଅଇଁଠା ହେଇଗଲା। ଚାଲନ୍ତୁ ଏବେ ଭାଜିବା ବାଇଗଣ। ଚାଲନ୍ତୁ। ତ ପ୍ରଥମେ ଗୋଟେ ଗୋଟେ କରିକି ବାଇଗଣକୁ ଆମେ ତାୱାରେ ପକେଇଦେବା। ଟିକେ ମୋଟା ହେଇଯାଇଛି। ଏକାବେଳେ ସବୁ କରିଦେବି, ଟାଇମ୍ ୱେଷ୍ଟ କରିବାର ନାହିଁ। ଚାଲ, ସବୁ ଏକାବେଳେ ପକେଇ ଦେଇଛି। ତାକୁ ଏବେ ଆମେ ସେକିଦେବା ଭଲ ଭାବରେ। ଟିକେ ଆଉ ଟିକେ ଗ୍ୟାସ୍ ଟିକେ ବଢ଼େଇଦେବା। ଲାଗୁଛି ଟିକେ ତେଲ କମିଗଲା ବୋଧେ, ଚଳିବ ସେମିତି ବି, ଆଗରୁ ତେଲ ଥିଲା ତାୱାରେ। ଚାଲନ୍ତୁ ସବୁ ଟିକେ ଏବେ ନାଡ଼ି ନାଡ଼ି କରିଦେବା, ପଲଟେଇ ଦେବା ସବୁ। ସବୁ ତ ଲାଗୁଛି ହେଇଗଲାଣି ବୋଲି। ଓ ବାବାରେ, ପଡ଼ିଗଲା ରେ। ତ ଟିକେ ରୁହନ୍ତୁ ଗାଇଜ୍, ମୋ ମୋବାଇଲଟାକୁ ଟିକେ ସାଇଡ଼୍ ରଖିକିନା ବନଉଛି, ଗୋଟେ ହାତରେ ହେଉନି। ଆ ବୁଆ, ଚାଲନ୍ତୁ ଗୋଟେ ଗୋଟେ କରି ସବୁ ପଲଟେଇ ଦେବା।
ଲାଗୁଛି ଗାଇଜ୍, ଆଜି ମହାଭାରତ ହେଇପାରେ, କାରଣ ଅଧା ପଡ଼ିଗଲାଣି। ଦେଖ, ଏଇଟା କେମିତି ଏବେ ବେଲୁନ ଭଳିଆ ଫୁଲିଯିବ। ତ ପକେଇଦେବି ନା ମୁଁ, ତ ବେଲୁନ ଭଳିଆ ଫୁଲିଯିବ। ମାନେ ଆଗରୁ ତ ଫୁଲୁଥିଲା ବୋଧେ। ଭିଡ଼ିଓ କଲା ଯଦି ନ ଫୁଲିବ, ତାହେଲେ ମୁଁ ଆଉ କିଛି କରିପାରିବି ନାହିଁ। ଏ ଦେଖନ୍ତୁ କେତେ ଫୁଲିଗଲା। ଏପଟ କଲେ ତାକୁ ଇଏ ଯାଉଛି, ସେପଟ କଲେ ଫୁଲି ଯାଉଛି। ଯାଦୁ ଯାଦୁ, ତ ପୁରା ଗୁପଚୁପ ହେଇଗଲା। Wow, nice. जादू जादू। साला बैंक बनने का शौक है तेरे को, हाँ? चले। ତ ଆମର କିଛି ଭିଡ଼ିଓ ଏବେ ପେଣ୍ଡିଂ ପଡ଼ିଛି, ତାକୁ ଟିକେ ଏଡ଼ିଟ୍ କରିଦେବା। ପ୍ରାୟତଃ ହେଇ ଆସିଲାଣି। ମୋ ଧର୍ମପତ୍ନୀ ଆଉ କିଛି ସମୟ ପରେ ପଳେଇ ଆସିବେ, ଆଉ ମିଶିକି ଖାଇବା। ତ କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍, ମାନେ short video, short blog, please comment ଜଣାଇବେ ଆଉ ସେୟାର ଟିକେ କରୁଥାନ୍ତୁ ଯଦି ଭଲ ଲାଗୁଛି ହେଲେ। ଆଉ ସବସ୍କ୍ରାଇବ୍ ତ ବାରମ୍ବାର ସେ କଥା ମୁଁ କହୁଛି, ସବସ୍କ୍ରାଇବ୍ ଟିକେ କରୁଥାନ୍ତୁ। ଓହୋ, ଦେଖନ୍ତୁ, ଆମର ବାଇଗଣ ଭଜା ରେଡ଼ି ହେଇ ଆସିଲାଣି। ଟିକେ ହାଇ କରିଦେବା, ଜଷ୍ଟ ଟିକେ ଭଲ ହେବ। ତ ଗାଇଜ୍, ଏବେ ଆମର ବାଇଗଣ ଭଜା ମାନେ ସେକା ଯାହା ବି ଲାଗୁଛି ରେଡ଼ି ହେଇଗଲାଣି। ମୁଁ ଜାଣିନି, ଖାଇଲା ପରେ ଜଣା ପଡ଼ିବ ଏଇଟା ହେଇଛି କି ନାହିଁ। ଚାଲ ତ ବାହାର କରିଦେବା। ତ ଏଇଟା ହେଉଛି ଆମର ବାଇଗଣ ଭଜା। କ'ଣ ଲାଗୁଛି, ହେଇଯାଇଛି? ଚାଲନ୍ତୁ ଦେଖିବା। ତ ବାଇଗଣ ଭଜା ଯଦି ଆମର ରେଡ଼ି ହେଇଯାଇଛି, ତାହେଲେ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ତ କେମିତି ଲାଗିଲା ଆଜିର ଏଇ ସର୍ଟ ବ୍ଲଗ୍, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଠିକ୍ ଅଛି, ଆଉ କେତେ ବାରମ୍ବାର ତ ସେଇ କଥା କହୁଛି, ଆପଣ ପୁଣି କହିବେ ବାରମ୍ବାର କହୁଛି। ତ ଆଜି ପାଇଁ ଭିଡ଼ିଓ ଏତିକି। Tata, bye bye, see you, take care.